ଭାବେ କରାଯାଇଛି ଏବଂ ନିଶ୍ଚିତ ଭାବରେ ଯଦି କହିବା, ତେବେ ପ୍ରଶାସନ ପକ୍ଷରୁ ଯେଭଳି ନୀତିକାନ୍ତି ସମ୍ପର୍କ କରାଯାଇଛି, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଦଇତାପତି ପ୍ରବେଶ କରି ମହାପ୍ରଭୁଙ୍କର ସ୍ନାନ ଲାଭ କରିଛନ୍ତି। ସେପଟେ
ଆମର ପ୍ରଧାନ।
ଆଜି କ'ଣ କ'ଣ ଆସିଲା?
ସାକ୍ଷୀଗୋପାଳରୁ ବଉଳ କାଠ ଆସିଲା।
କେତେ ଆସିଛି ଏବଂ କ'ଣ କାମ ଲାଗିବ ଠାକୁରଙ୍କର?
ଠାକୁରଙ୍କର ସେନାପଟା ହେବ, ବାହୁଟ ହେବ।
କେମିତି ପୁରା କେମିତି ନିଷ୍ଠାର ସହିତ କାଠ
ନିଜ ଏକାଅଶୀରେ ସେ କଟା ହୁଏ। ଆମେ ଆମିଷ ଖାଉନୁ ଆଉ ଅରୁଆ ଅନ୍ନ ଖାଇକି ଯାଇକି ସେଠି ପହଞ୍ଚୁ, କଟାକଟି କରିକି ଆଣିକି ଆସିବୁ।